ତ ଏବେ ରାସନ କାର୍ଡ଼କୁ ନେଇ ଆସିଲା ଗୋଟିଏ ବହୁତ ହି ବଡ଼ ଅପଡ଼େଟ୍, ଯାହାକି ବହୁତ ସାରା ଲୋକଙ୍କର ନାଁ ରାସନ କାର୍ଡ଼ରୁ କଟିବାକୁ ଯାଉଛି। ବର୍ତ୍ତମାନ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କର ନାମ ଚିହ୍ନଟ କରାସରିଲାଣି ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କର ନାମ ରାସନ କାର୍ଡ଼ରୁ କଟା ହେବାକୁ ଯାଉଛି। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଭିଡ଼ିଓରେ ସବୁକିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଏଣିକି କେବଳ ପ୍ରକୃତ ଗରିବ ପରିବାରକୁ ମିଳିବ ମାଗଣା ଚାଉଳ। ରାଜ୍ୟରେ ବର୍ତ୍ତମାନ 16,27,932 ରାସନ କାର୍ଡ଼ଧାରୀ ଚିହ୍ନଟ ହୋଇଛନ୍ତି। ଏବେ ହିତାଧିକାରୀଙ୍କୁ ରାସନ କାର୍ଡ଼ରୁ ବାଦ୍ ଦିଆଯିବ। ଏନେଇ ସରକାର ଆଧାର ଭିତ୍ତିକ eKYC ଲାଗୁ କରିଛନ୍ତି। ଏହାଦ୍ୱାରା ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟାଯିବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ ଏହା କହିଛନ୍ତି। ସେ କହିଛନ୍ତି ଯେ ବହୁ ଧନୀ ଲୋକ ବିଜେଡି ନେତାଙ୍କ ଜରିଆରେ ରାସନ କାର୍ଡ଼ ହାତେଇଛନ୍ତି। ପୂର୍ବ ସରକାର ସମୟରେ ଡିଲର ସବୁ ଖାଇ ଖୋଳ କରିଦେଇଛନ୍ତି। ବର୍ତ୍ତମାନ ଯଦି ସେମିତି କେହି କରନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମ ସରକାର ଧନୀ ଲୋକଙ୍କୁ ଚିହ୍ନଟ କରି ରାସନ କାର୍ଡ଼ରୁ ବାଦ୍ ଦେଉଛନ୍ତି। କୌଣସି ଗରିବ ଲୋକଙ୍କର କାର୍ଡ଼ କଟାଯିବ ନାହିଁ। ବାପା ପୁଅ ଅଲଗା ରହୁଥିଲେ ଉଭୟ ରାସନ କାର୍ଡ଼ ଦେବାର ବ୍ୟବସ୍ଥା ହେବ। ଚାରିଚକିଆ ଯାନ କିମ୍ବା ଭାରୀ ଯାନ ରଖିଥିବା ବ୍ୟକ୍ତି ସବୁଠୁ ଆଗରେ ରାସନ କାର୍ଡ଼ ତାଲିକାରୁ ବାଦ୍ ପଡ଼ିବେ। ତିନି ବଖୁରିଆ ପକ୍କା ଘର ଥିବା ପରିବାରର ରାସନ କାର୍ଡ଼ କଟିବ। ସେହିପରି ଟିକସ ଦେଉଥିବା ବ୍ୟକ୍ତି, ସହରାଞ୍ଚଳରେ ମାସିକ 15,000 ଓ ଗ୍ରାମାଞ୍ଚଳରେ ମାସିକ 10,000 ଆୟ କରୁଥିବା ବ୍ୟକ୍ତିଙ୍କ ନାଁ ମଧ୍ୟ ତାଲିକାରୁ କଟିବ। ଏମିତିକି 2 କିଲୋୱାଟ୍ କିମ୍ବା ତା'ଠାରୁ ଅଧିକ ବିଜୁଳି ସଂଯୋଗ ନେଇଥିବା ମଧ୍ୟ ରାସନ କାର୍ଡ଼ ତାଲିକାରୁ ବାଦ୍ ପଡ଼ିବେ। ସେପଟେ ପିଡିଏସ୍ ଚାଉଳ ଘରେ ପହଞ୍ଚିବ ବୋଲି ମଧ୍ୟ ଜଣାଯାଇଛି। ବୟସ୍କ ଲୋକମାନଙ୍କୁ ପିଡିଏସ୍ ସାମଗ୍ରୀ ଘରେ ପହଞ୍ଚାଇବାକୁ ସରକାର କରିବାକୁ ଥିବା ଯୋଜନା ବିଷୟରେ ଜଣାଇବା ସହ ଯେଉଁମାନେ ଚାଉଳ ନେବାକୁ ଆସିପାରୁନାହାନ୍ତି, ସେମାନଙ୍କ ଘରକୁ ଚାଉଳ ପହଞ୍ଚାଇବାକୁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଯେଉଁମାନେ ଚାଉଳ ନେବାକୁ କାର୍ଯ୍ୟାଳୟକୁ ଆସୁନାହାନ୍ତି, ବୟସାଧିକ୍ୟ କାରଣରୁ ଟିପଚିହ୍ନ ଦେଇପାରୁନାହାନ୍ତି, ସେମାନଙ୍କ ପାଇଁ ଆସିବ ସ୍ୱତନ୍ତ୍ର ଆପ୍। ସେମାନଙ୍କ ପାଖକୁ ଯାଇ ବାୟୋମେଟ୍ରିକ୍ ପ୍ରଦାନ କରିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।